ପୀଠ ପୀଠରେ ଦେବାଦେବୀ, ବିଭିନ୍ନ ଗଛପତ୍ରରେ ଦେବାଦେବୀ, ପଥର ପଥରରେ ଦେବାଦେବୀ।
ଦିନ ତମାମ ବର୍ଷା ହୁଏ। ଠିକ୍ ମା ଯେତେବେଳେ ଆଳତି କାର୍ଯ୍ୟକ୍ରମ ସରେ, ମା ନଗର ଭ୍ରମଣ କରିବାକୁ ବାହାରିଲେ ବର୍ଷା ପାଗ ପୁରା ସଫା ହୋଇଯାଏ।
ଯିଏ ବି ଆସିଛନ୍ତି ଏଠୁ କିଏ ବି ଖାଲି ହାତରେ ଯାଇନାହାନ୍ତି।
ଏଥର କନ୍ଧମାଳ। ଭୁବନେଶ୍ୱରରୁ ସକାଳୁ ବାହାରି ଖୋର୍ଦ୍ଧା, ନୟାଗଡ଼, ଦଶପଲ୍ଲା, ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ 16 ଏବଂ 57ରେ ଯିବାବେଳେ ଆସିଥିଲା ମାଧପୁର। ଭୁବନେଶ୍ୱରରୁ ଦୂରତା 175 କିଲୋମିଟର। ମାଧପୁରରୁ 15 କିଲୋମିଟର ଖଜୁରୀପଡ଼ା ଏବଂ ଖଜୁରୀପଡ଼ାରୁ ପାଖାପାଖି 15 କିଲୋମିଟର ପରେ ବଲସକୁମ୍ପା, ଆଉ ବଲସକୁମ୍ପାରୁ ପାଖାପାଖି ଘଣ୍ଟେ 40 ମିନିଟ୍। ଶେଷରେ ଆମେ ସେଇଠି ପହଞ୍ଚିଲୁ ଯେଉଁଠି ରହିଛି ଏକକୁ ଆରକେ ରହସ୍ୟ, ରୋମାଞ୍ଚ ଭରା ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର କଥା, କାହାଣୀ, କିମ୍ବଦନ୍ତୀ, ଯେଉଁଠି ରହିଛନ୍ତି ଆରାଧ୍ୟା ମା ଇଷ୍ଟଦେବୀ ମା ପାଟଖଣ୍ଡା। ପାଟଖଣ୍ଡା ଯାହା ପ୍ରମାଣିତ କରିଦେଇଛି ଏଠି କେବେ ପ୍ରକୃତିର ପୂଜା ହେଉଥିଲା, ଧରଣୀ ପେନୁର ପୂଜା ହେଉଥିଲା, ମାଟି ଦେବତାର ପୂଜା ହେଉଥିଲା। ଏଇଠି ଅୟମାରମ୍ଭ ହୋଇଛି ଶକ୍ତି ପୂଜାର। କନ୍ଧମାଳର ସେମିତି ଏକ ପୀଠରେ ଆସି ପହଞ୍ଚିଛି ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍। ଆଜି ଅଧ୍ୟାୟ ଏଇଠି। ଏ ଶକ୍ତିପୀଠ ବାଲିଗୁଡ଼ାରେ। ବାଲିଗୁଡ଼ା ଏକ ନିର୍ବାଚନ ମଣ୍ଡଳୀ, ବାଲିଗୁଡ଼ା ସବ୍ ଡିଭିଜନ ଆଉ ବାଲିଗୁଡ଼ା ସହର ମଝିରେ ହିଁ ରହିଛି ମାଙ୍କ ମନ୍ଦିର। ମୁଖ୍ୟ ରାସ୍ତାରୁ ମନ୍ଦିର ଅତି ଚମତ୍କାର ଲାଗୁଥିଲା, ସୁନ୍ଦର ଲାଗୁଥିଲା। ଯହୁଁ ଯହୁଁ ଭିତରକୁ ପଶିବେ ଏ ସୌନ୍ଦର୍ଯ୍ୟ ଅଧିକ ବଢ଼ି ବଢ଼ି ଯାଉଥିଲା, ଆଉ ଏଠାକାର ସୌନ୍ଦର୍ଯ୍ୟ ଲାଘବ କରିଦେଉଥିଲା ଦୀର୍ଘ ପଥକ୍ଳାନ୍ତି। ମା ପାଟଖଣ୍ଡାଙ୍କୁ ଠାଏ ଠାଏ ପ୍ରତିଷ୍ଠା କରାଯାଇଛି, କିନ୍ତୁ ସବୁଠୁ ପ୍ରସିଦ୍ଧ ହେଉଛି ଏ ପୀଠ, ମା ପାଟଖଣ୍ଡାଙ୍କ ପୀଠ ବାଲିଗୁଡ଼ାରେ। ଆସନ୍ତୁ ଏବେ ଦର୍ଶନ କରିନେବା। କନ୍ଧମାଳ କଥା ଆସିଲେ ବହୁତ କଥା ଆସେ, ଯେଉଁ ବୌଦ୍ଧ ଥିଲା ପ୍ରାଚୀନ ଗଡ଼ଜାତ ରାଜ୍ୟ, କନ୍ଧ ରାଜ୍ୟ, କିନ୍ତୁ ଦିନେ ବହିରାଗତମାନେ ଦଖଲ କରି ଏ ରାଜ୍ୟକୁ ଶାସନ କରିଥିଲେ। 72 ପୁରୁଷ ଯେଉଁମାନଙ୍କ ଉପାଧି ଥିଲା ଭଞ୍ଜ, କନ୍ଧମାଳର କନ୍ଧମାନଙ୍କ ନରବଳି ପ୍ରଥା ବନ୍ଦ କରି ନପାରି 1853 ମସିହାରେ ଏହି କନ୍ଧମାନଙ୍କୁ ଇଂରେଜଙ୍କ ହାତରେ ଟେକି ଦେଇଥିଲେ ରାଜା ପୀତାମ୍ବର ଦେଓ। କେବେ ଅନୁଗୁଳ ରାଜ୍ୟର ଅଂଶବିଶେଷ ଥିବା କନ୍ଧମାଳ ଆଗରୁ ବୌଦ୍ଧ କନ୍ଧମାଳ ଜିଲ୍ଲା ଅଧୀନ ଥିଲା, କିନ୍ତୁ ଏପ୍ରିଲ 1, 1993 ମସିହାରୁ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା କନ୍ଧମାଳ। ଆଉ କନ୍ଧମାଳର ବାଲିଗୁଡ଼ାର ଆରାଧ୍ୟ ଦେବୀ ହେଉଛନ୍ତି ପାଟଖଣ୍ଡା, ଅଧିଷ୍ଠାତ୍ରୀ ଆଦିବାସୀ ଦେବୀ। ପ୍ରତିମା ନାହିଁ, କେବଳ ପଥର ଖଣ୍ଡ ଉପରେ ସିନ୍ଦୁର ଲଗାଇ ପୂଜା କରାଯାଏ। ମାଙ୍କ ପ୍ରତୀକ ହେଉଛନ୍ତି ଟାମୁକ ଓ ଖଣ୍ଡା।
ମା ପାଟଖଣ୍ଡା ପ୍ରତ୍ୟକ୍ଷ ଦେବୀ, ଡାକିଲେ ଓ କରନ୍ତି। ଏଠି ଯିଏ ଯାହା ମାନସିକ କରନ୍ତି ତାହା ଫଳିଥାଏ, ଏ ବିଶ୍ୱାସ ସ୍ଥାନୀୟ ଲୋକଙ୍କର ରହିଛି। ସେଥିପାଇଁ ମାଙ୍କ ପାଖକୁ ସବୁଦିନ ଭିଡ଼ ଲାଗେ। ଏବେକାର ବାଲିଗୁଡ଼ା ଉପଖଣ୍ଡ ସାନଖେମୁଣ୍ଡି ରାଜ୍ୟ ଭିତରେ ଆସୁଥିଲା ଏବଂ ସାନଖେମୁଣ୍ଡି ରାଜ୍ୟର ମହାସିଂହୀ ଗଡ଼ରୁ ହିଁ ମା ପାଟଖଣ୍ଡାଙ୍କର ଯାତ୍ରା କାହାଣୀ ଆରମ୍ଭ ହୋଇଛି। କନ୍ଧ ଜନଜାତି, ଯେଉଁମାନେ ଓଡ଼ିଶାର ସବୁଠୁ ବଡ଼ ଆଦିମ ଜନଜାତି, ଯେଉଁ ଜନଜାତି କୋରାପୁଟ, ରାୟଗଡ଼ା, ମାଲକାନଗିରି ସହ କଳାହାଣ୍ଡି, ଗଜପତିରେ ରହନ୍ତି। ଆଉ କନ୍ଧଙ୍କ ମାଟି କନ୍ଧମାଳରେ କନ୍ଧଙ୍କ ଭିତରେ ତିନି ଉପଜାତି ମଧ୍ୟ ରହିଛି, ଯେମିତି ଦେଶିଆ କନ୍ଧ, କୁଟିଆ କନ୍ଧ ଓ ଡଙ୍ଗରିଆ କନ୍ଧ, ଯେଉଁମାନେ କେବେ ପଥର ମୁଣ୍ଡିଆକୁ ପୂଜନ୍ତି ତ କେବେ ପ୍ରକୃତିକୁ ପୂଜନ୍ତି। ତେବେ ଅଖଣ୍ଡ ଖେମୁଣ୍ଡି କେବେ ତିନି ଖଣ୍ଡ ହୋଇଥିଲା, ପାରଳା ଖେମୁଣ୍ଡି, ବଡ଼ ଖେମୁଣ୍ଡି, ସାନ ଖେମୁଣ୍ଡି। ଆଉ ସାନ ଖେମୁଣ୍ଡି ରାଜ୍ୟ ଭିତରେ ଆସୁଥିଲା କନ୍ଧମାଳର ଏ ବାଲିଗୁଡ଼ା। ଗଙ୍ଗବଂଶୀଙ୍କ ଶାସନ ପରେ 1830 ମସିହାରେ ଏ ଅଞ୍ଚଳ ଇଂରେଜମାନଙ୍କ ଦଖଲକୁ ଆସିଥିଲା ଏବଂ ଇଂରେଜ ଆସିବା ଆଗରୁ ବୌଦ୍ଧ, ଘୁମୁସର ଓ ସାନଖେମୁଣ୍ଡି ଦଖଲରେ ଥିବା ବାଲିଗୁଡ଼ା ଏବଂ ଏହି ବାଲିଗୁଡ଼ାର ମହାସିଙ୍ଗିଠାରୁ ଆରମ୍ଭ ହୋଇଥିଲା ପାଟଖଣ୍ଡା ଯାତ୍ରା ପରମ୍ପରା। ତେବେ ବାଲିଗୁଡ଼ା ଏବଂ ତା ଆଗରୁ ମହାସିଙ୍ଗି ଗଡ଼କୁ କେମିତି ଆସିଲେ ମା ପାଟଖଣ୍ଡା, ଏହା ପଛରେ ରୋଚକ କାହାଣୀ ରହିଛି, ଯେଉଁ କାହାଣୀରେ ଇତିହାସର ପ୍ରାମାଣିକ ତଥ୍ୟ ନାହିଁ, ବିଜ୍ଞାନ ନାହିଁ, କିନ୍ତୁ ଯାହା ଅଛି ତାହା ହେଲା ବିଶ୍ୱାସ, ଶର ସନ୍ଧାନର ବିଶ୍ୱାସ, ତୀର ନିକ୍ଷେପର ବିଶ୍ୱାସ। ଏହି ବିଶ୍ୱାସ ହିଁ ଲୋକ ଜୀବନର ସଂସ୍କୃତିର ଅଂଶ ବିଶେଷ ହୋଇଯାଇଛି। ଆଉ ଏ ବିଶ୍ୱାସ ଦେବୀଙ୍କର ସ୍ୱପ୍ନାଦେଶରୁ ହିଁ ଆରମ୍ଭ ହୋଇଛି। ଦେବୀଙ୍କର ସ୍ୱପ୍ନ ହେଲା ଏବଂ ସେ ସ୍ୱପ୍ନ ଅନୁସାରେ ହିଁ ଚାରିଆଡ଼କୁ ତୀର ଛଡ଼ାଗଲା। ଏହା ପଛରେ କ'ଣ କାହାଣୀ ରହିଛି, ଆସନ୍ତୁ ଜାଣିବା। ହଁ, ମାନ୍ୟତା। ଆଉ ଏ ମାନ୍ୟତା ଲୋକକଥା ଉପରେ ହିଁ ଆଧାରିତ। କହନ୍ତି ଶହ ଶହ ବର୍ଷ ଆଗେ ଯେତେବେଳେ ଧରଣୀ ପେନୁ ନାଁରେ ଏ ଅଞ୍ଚଳରେ ମେରିଆ ପ୍ରଥା ନା ନରବଳି ପ୍ରଥା ଥିଲା, କାଳେ ଏ ଅଞ୍ଚଳରେ ପଡ଼ିଥିଲା ପ୍ରାକୃତିକ ଦୁର୍ବିପାକ। ବର୍ଷା ହେଲାନି, ମରୁଡ଼ି ହେଲା, ଦୁର୍ଭିକ୍ଷ ପଡ଼ିଲା, ଦେଖାଦେଲା ମହାମାରୀ। ସେହି ସମୟରେ କନ୍ଧ ସମ୍ପ୍ରଦାୟର ଜଣେ ବୃଦ୍ଧାଙ୍କ ସ୍ୱପ୍ନରେ ଆସିଥିଲେ ଶକ୍ତି ସ୍ୱରୂପା ମା ସିଂହୀ, ଯାହାଙ୍କୁ ଧୁଣିଆ ଦେଇ କହୁଛନ୍ତି। ମା କହିଥିଲେ, ତୁମେମାନେ ବହୁତ ଅହଙ୍କାରୀ ହୋଇପଡ଼ିଛ। ମୁଁ ମହାସିଂହୀ ଗଡ଼ର ବଡ଼ ଡଙ୍ଗରରେ ଅଛି, କିନ୍ତୁ ମୁଁ ସନ୍ତୁଷ୍ଟ ନୁହେଁ। ତୁମମାନଙ୍କ ହାତରୁ ଆଉ ପୂଜା ପାଇବାକୁ ଚାହେଁ ନାହିଁ। ବୃଦ୍ଧା ପଚାରିଥିଲେ, ତାହେଲେ ଉପାୟ କ'ଣ ମା? ମା କାଳେ କହିଥିଲେ, ତୁମେମାନେ ଚାରି ଦିଗକୁ କଜ୍ୱଳ ସିନ୍ଦୁର ଲଗା ତୀର ନିକ୍ଷେପ କର। ଯେଉଁ ଦିଗରୁ ତୀର ଫେରିବ ନାହିଁ, ଜାଣିବ ସେଇ ଦିଗରେ ହିଁ ମୋର ପୂଜକ, ମୋର ସେବାକାରୀ ରହିଛି। ସେ ଆସିଲେ ହିଁ ଏ ଅଞ୍ଚଳରେ ବର୍ଷା ହେବ। ସେଇଆ ହେଲା। ଚାରି ଦିଗକୁ କଜ୍ୱଳ ସିନ୍ଦୁର ବଳା ତୀର ନିକ୍ଷେପ କରାଗଲା, ସବୁ ଦିଗରୁ ଫେରିଲା। କିନ୍ତୁ ବର୍ଷ ପରେ ବର୍ଷ ବିତିଗଲା ସିନା, ପଶ୍ଚିମ ଦିଗରୁ ତୀର ଫେରିଲା ନାହିଁ। ତୀର କାଳେ ଯାଇ ପଶ୍ଚିମ ଓଡ଼ିଶା ବଲାଙ୍ଗୀରର ଝରାସିଂହରେ ପଡ଼ିଥିଲା। ଏବେ ଆସନ୍ତୁ ଜାଣିବା କେଉଁମାନେ ସେ କନ୍ଧ ସର୍ଦ୍ଦାର, ଯେଉଁମାନେ ପଶ୍ଚିମ ଓଡ଼ିଶା ଯାଇଥିଲେ ଆଉ ମାଙ୍କ ସେବକକୁ ଆଣି ପହଞ୍ଚିଥିଲେ ମହାସିଂହୀ ଗଡ଼ରେ। ମା ପାଟଖଣ୍ଡା ଏଠାକୁ ଆସିବା ପଛରେ ଚାରି କନ୍ଧ ସର୍ଦ୍ଦାରଙ୍କ ଭୂମିକା ରହିଛି। ଲିହନ ଦନ୍ତା, ନାକବୁରା, କାନବୁରା ଏବଂ କୁଲାକାନିଆ। ଲୋକକଥା ଏହା କହୁଛି କି ନିକ୍ଷେପ କରାଯାଇଥିବା ତୀର ଯେତେବେଳେ ଝରାସିଂହରେ ପଡ଼ିଥିଲା, ବୁଢ଼ୁକେ ନାମ୍ନୀ ଜଣେ ବୃଦ୍ଧା ନଦୀରୁ ପାଇ ଏ ତୀରକୁ ଯତ୍ନ ସହକାରେ ରଖିଥିଲେ। ସମୟ ଗଡ଼ିଲା, ପାଟଣାଗଡ଼ର ରାଜାଙ୍କ ସହ ମିଶି ଯେତେବେଳେ ବସ୍ତର ଦଖଲରେ ବାହାରି ପଡ଼ିଥିଲେ ଝରାସିଂହ ରାଜା, ସେତେବେଳେ ତାଙ୍କ ଦୁଇ ପୁଅଙ୍କୁ ଏ ବୁଢ଼ଖେ ପାଖରେ ରଖିଯାଇଥିଲେ।
ଏପଟୁ 12 କୁରର ଅମନାଇତ ବା ଅମାୟତ ଏବଂ 13 କୁରର ଭୁକ୍ତାଙ୍କ ସହ ସର ସନ୍ଧାନରେ ପଶ୍ଚିମ ଓଡ଼ିଶା ଚାଲିଲେ ଏଇ ଚାରି କନ୍ଧ ସର୍ଦ୍ଦାର। ବାରଖମା, ମୋହନଗିରି, ଚୁଡ଼ାଖାଇ ଡଙ୍ଗର ପାର ହେବା ପରେ ଆସିଥିଲା ଝରାସିଂ। ଏମାନେ ବୁଢ଼କେ ପାଖରେ ପହଞ୍ଚିଲେ ଏବଂ ମେରିଆ ଅଞ୍ଚଳରେ ଦୈବ ଦୁର୍ବିପାକ ପଡ଼ିଛି, ତେଣୁ ତାଙ୍କ ପାଖରେ ଥିବା ଦୁଇ ରାଜକୁମାରଙ୍କୁ ସେମାନଙ୍କ ସହ ମେରିଆ ଅଞ୍ଚଳକୁ ପଠାଇବା ପାଇଁ ଅନୁରୋଧ କଲେ। ଯେଉଁ ଦୁଇ ରାଜକୁମାରଙ୍କୁ ସର ସନ୍ଧାନୀ ଦଳ ଆଗରୁ ଦେଖି ସାରିଥିଲେ, ଯେଉଁ ରାଜକୁମାରଙ୍କ ନାଁ ସୁଭାଷ ଚନ୍ଦ୍ର ପାତ୍ର ଏବଂ ବାହନ ଚନ୍ଦ୍ର ପାତ୍ର। ତେବେ ସାନଖେମୁଣ୍ଡି ଅଞ୍ଚଳରେ ମେରିଆ ପ୍ରଥା ଚାଲୁଛି, ତେଣୁ ରାଜକୁମାରମାନଙ୍କୁ କାଳେ ଏମାନେ ବଳି ଦେବେ, ସେଇ ଭୟରେ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ ବୁଢ଼କେ। କିନ୍ତୁ ମାଙ୍କ ସ୍ୱପ୍ନାଦେଶ କଥା କହିବାରେ ବୁଢ଼କେ ରାଜି ତ ହୋଇଥିଲେ, କିନ୍ତୁ ଚାରି କନ୍ଧ ସର୍ଦ୍ଦାରଙ୍କୁ ବିଭିନ୍ନ ପରୀକ୍ଷା ଦେବାକୁ ପଡ଼ିଥିଲା। କଣା କଞ୍ଚାହାଣ୍ଡିରେ ରୋଷେଇ କରିବା, ଗୋଟେ ଚୋଟରେ ବାଉଁଶ ହାଣିବା, ସବୁଥିରେ ସର୍ଦ୍ଦାରମାନେ ବିଜୟୀ ହୋଇଥିଲେ। ଶେଷରେ ରାଜକୁମାରଙ୍କ ସହ ଝରାସିଂଗଡ଼ର ଦେବୀ ପାଟଖଣ୍ଡାଙ୍କୁ ସାଙ୍ଗରେ ନେଇ ଫେରିଥିଲେ ଏହି ଚାରି ସର୍ଦ୍ଦାର। ବାଟରେ ବୁଢ଼ାସିଂହା ତିଲାଲବତୀ କଟକରେ ପହଞ୍ଚି ସେଠାକାର ରାଜଜେମାଙ୍କ ସହ ବଡ଼ ରାଜକୁମାରଙ୍କୁ ବିବାହ କରାଇଲେ ଏବଂ ଅମରାବତୀରେ ପହଞ୍ଚିବା ପରେ ସାନ ରାଜକୁମାର ସହ ସେଠାକାର ରାଜଜେମାଙ୍କର ବିବାହ କରାଇଥିଲେ। ପରେ ସେନା ସାମନ୍ତ ସହ ଆମବୁରା, ଜାମ୍ବୁରା, କୁଟ୍ରାଗଡ଼, ଦୁର୍ଗାପାଙ୍ଗା, କୋଟଗଡ଼, ତୁମୁଡ଼ିବନ୍ଧ ହୋଇ ପୁରା ଟିମ୍ ପହଞ୍ଚିଥିଲା ସୁବର୍ଣ୍ଣଗିରିରେ। ଆଉ ସେଇଠି ପାଳିତ ହେଲା ନୂଆଖାଇ ପର୍ବ।
ପ୍ରକୃତ ଏମାନେ କ୍ଷତ୍ରିୟ ନା କ'ଣ ବୋଲି ସେମାନଙ୍କୁ ପରୀକ୍ଷା କରାଗଲା, ଯେଉଁଟାକି ମାଟି ହାଣ୍ଡି ନିଆ ହେଇଥିଲା। ମାଟି ହାଣ୍ଡି ଚାରିପଟେ କଣା କରାଯାଇଥିଲା, ମାନେ ଏଇ ସେଇ ହାଣ୍ଡିରେ ହିଁ ସେମାନେ କେମିତି ନଦୀରୁ ଜଳ ଆଣିବେ ଆଉ ଫୁଲ୍ ହେଇକି ଯେମିତି ରହିବ। ସେଇଟା ପୁଣି ଫୁଲ୍ ହେଇକିରି ଆସିଲା। ପୁଣି ଗୋଟେ ପେଣ୍ଡା କାଠ ଥିଲା, ସେଇ କାଠକୁ ଗୋଟେ ଚୋଟରେ ଯେମିତି ଛିଡ଼ିଯିବ ସେମିତି ସେମାନେ ଛିଡ଼ିଲେ। ତାପରେ ଏମାନେ ଜାଣିଲେ ଯେ ପ୍ରକୃତ ଏମାନେ ପ୍ରକୃତ କ୍ଷତ୍ରିୟ। ସେଇଦିନ ଠାରୁ ସେମାନଙ୍କୁ ଏଇ ଆମର ରାଜ୍ୟ ଗୋସିଂଦତ୍ତ ରାଜ୍ୟ ମହାସିଂହଗଡ଼କୁ ସମର୍ପଣ କରାଗଲା।
ଗୋସିଂହ ଦତ୍ୟର ରାଜୁତି ସମୟରେ ଏଠାରେ ବହୁ ଦେବାଦେବୀଙ୍କର ପୀଠ। ଇଏ ଦେବାଦେବୀଙ୍କ ପୂଜା ଆରାଧନାରେ କିଛି ବିଭ୍ରାଟ ବା ଅସଙ୍ଗତି ଦେଖାଦେବାରୁ ଏଇ ଅଞ୍ଚଳର ଆଦିବାସୀମାନେ ବଲାଙ୍ଗୀର ଜିଲ୍ଲା ଝରାସିଂହା ଗାଁରୁ କ୍ଷତ୍ରିୟ ପାତ୍ରମାନଙ୍କୁ ଡାକି ଆଣିଛନ୍ତି ଏଇ ଅଞ୍ଚଳକୁ ଏବଂ ନିଜର ରାଜା କରେଇଛନ୍ତି। ବିଭିନ୍ନ ପୂଜା ପାଠ ଆରାଧନା ଇତ୍ୟାଦି ତାଙ୍କ ଦାୟିତ୍ୱ ନ୍ୟସ୍ତ କରାଯାଇଛି ଏବଂ ସେଇ ଦିନଠାରୁ ଏଇ ଗାଁରେ ବିଭିନ୍ନ ପୀଠ ଗୁଡ଼ିକ ସବୁ ସ୍ଥାପିତ ହୋଇଛି, ଯେମିତି ବରାଳ ଦେବୀ ପୀଠ, ମା ପାଟଖଣ୍ଡା ପୀଠ, ବଡ଼ ଡଙ୍ଗର, କାକାବୁଡ଼ା, ଦେଓଘର, ପାଟଶ୍ରୀ ପୀଠ, ଜାକେରିପଡ଼ା, ଏମିତି ବିଭିନ୍ନ ପୀଠ। ଏଠି ପୀଠ ପୀଠରେ ଦେବାଦେବୀ, ବିଭିନ୍ନ ଗଛପତ୍ରରେ ଦେବାଦେବୀ, ପଥର ପଥରରେ ଦେବାଦେବୀ।
ଏବେ ଆସନ୍ତୁ ଜାଣିବା କାନ୍ଦୁଲ ଭଜା ଯାତ୍ରା କ'ଣ। ଏହା ମଧ୍ୟ ମାଙ୍କ ସହିତ ଯୋଡ଼ି ହୋଇ ରହିଛି, ଏକ ଚମତ୍କାର କଥା। ଫଗୁଣ ମାସରେ ମାଙ୍କ ପୀଠରେ ଆୟୋଜିତ ହୋଇ ଆସୁଛି କାନ୍ଦୁଲ ଭଜା ଯାତ୍ରା। ଯାତ୍ରାରେ ମାଙ୍କ ନୂଆ କାନ୍ଦୁଲ ଅର୍ପଣ କରାଯିବା ପରେ ସମସ୍ତେ ଖାଆନ୍ତି, ଯାହା କାନ୍ଦୁଲ ଭଜା ଯାତ୍ରା ନାଁରେ ପ୍ରସିଦ୍ଧ। ବିଶ୍ୱାସ, ମାଙ୍କ ପାଖରେ କାନ୍ଦୁଲ ଲାଗି ନକରି ଖାଇଲେ ବିପଦ ହିଁ ଆସିବ। ଏବେ ରାଜାଙ୍କ ବଂଶଧରମାନଙ୍କୁ ପାତ୍ର କୁହାଯାଉଛି ଆଉ ମାଙ୍କ ସେବା ପୂଜା ବଂଶାନୁକ୍ରମେ ଚାଲିଛି। ଯାତ୍ରା ସମୟରେ ସମସ୍ତେ ନିର୍ଜଳା ଉପବାସ। ଜାନି, କୁଟାଖି, ଦେହୁରୀ, ବେହେଦିଲାଇ, ଦଣ୍ଡିଆ, ଦଳପତି, ଦଣ୍ଡସେନା, ଭୁକ୍ତା, ଅମାୟତ, ପ୍ରଧାନୀ ଏବଂ ଗାଁ ଲୋକଙ୍କ ସହ ରଜା ପାତ୍ର ବୀରବାଦ୍ୟରେ ହାତରେ ଖଣ୍ଡା ଧରି ପାଟଖଣ୍ଡାଙ୍କ ପାଖରେ ପହଞ୍ଚି ପୂଜାର୍ଚ୍ଚନା କରନ୍ତି। ନୂଆ କାନ୍ଦୁଲ ସହ ପଳାସ ଫୁଲ, ଧାଦୁନ ଫୁଲ, ମହୁଲ ପେନ୍ଥା, ଆମ୍ବ ବଉଳ ସହ ନଡ଼ିଆ କଦଳୀ ଅର୍ପଣ କରନ୍ତି। ଲୋକେ ନୂଆ କାନ୍ଦୁଲ ଡାଲି ଅନ୍ନ ଖାଆନ୍ତି, ଚାଙ୍ଗୁ ବାଦ୍ୟର ତାଳେ ତାଳେ ନାଚନ୍ତି। ପଶ୍ଚିମ ଓଡ଼ିଶାର ନୂଆଖାଇ ଭଳି କନ୍ଧମାଳରେ କୃଷିଭିତ୍ତିକ ପର୍ବ କାନ୍ଦୁଲ ଭଜା ଯାତ୍ରା ଏକ ଗଣପର୍ବ, ଯାହା ଆଦିବାସୀ ଏବଂ ଅଣ ଆଦିବାସୀଙ୍କୁ ଏକାଠି କରିପାରିଛି। କେବଳ ବାଲିଗୁଡ଼ା ନୁହେଁ, ଏ ଯାତ୍ରା କୋଟଗଡ଼, ନୂଆଗାଁ, ଦାରିଙ୍ଗବାଡ଼ି, ତୁମୁଡ଼ିବନ୍ଧ ଅଞ୍ଚଳରେ ବି ପାଳିତ ହୋଇ ଆସୁଛି।
ଚାରି ସର୍ଦ୍ଦାର ସୁବର୍ଣ୍ଣଗିରିରେ ପହଞ୍ଚିବା ପରେ ସେଇଠି ତ ପାଳିତ ହୋଇଥିଲା ନୂଆଖାଇ ପର୍ବ। ତେବେ ପରେ ପରେ ଏହି ପାତ୍ର ଭ୍ରାତାଙ୍କ ଶାସନକୁ ଆସିଥିଲା ମହାସିଙ୍ଗି, ହେଲା ଗଡ଼। ଆଉ ସେ ଗଡ଼ ପାଖରେ ବି ପହଞ୍ଚିଥିଲା ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍। ଆପଣ ଦେଖୁଛନ୍ତି ସେଇ ମହାସିଙ୍ଗି ଗଡ଼। କେବେ ଏଠି ପାତ୍ର ରାଜାଙ୍କ ଶାସନ ଚାଲିଥିଲା, ହୁକୁମାତି ଚାଲୁଥିଲା, ପାଟ ପଟୁଆର ଚାଲୁଥିଲା, ଦରବାର ଚାଲୁଥିଲା, ହାତୀ ଛତି ଥିଲା, ଥିଲା ରାଜତନ୍ତ୍ର। ଏବେ ସବୁ କିନ୍ତୁ ଅତୀତ, ଦେଖିଲା ଭଳି ତ କିଛି ନାହିଁ, କେବଳ ଭଗ୍ନାବଶେଷର ସ୍ମୃତି ରହିଛି। ତେବେ ଆଗକୁ ଆଗକୁ ସୁଭାଷ ଚନ୍ଦ୍ର ପାତ୍ର ଏବଂ ବାହନଚନ୍ଦ୍ର ପାତ୍ର ଦୁଇ ରାଜକୁମାରଙ୍କ ବଂଶ ଧୀରେ ଧୀରେ ବଢ଼ିଲା, ଜନପଦ ବଢ଼ିଲା, ଡଙ୍ଗରର ତଳେ ତଳେ ଗହଳି ଲାଗିଲା। ଆଉ ସେତିକି ବେଳେ ହିଁ ସ୍ଥାୟୀ ଭାବେ ମହାସିଙ୍ଗି ଗଡ଼ରେ ହିଁ ପ୍ରତିଷ୍ଠିତ ହେଲେ ମା ପାଟଖଣ୍ଡା। ତେଣୁ ମହାସିଙ୍ଗି ଗଡ଼ ହିଁ ପାଟଖଣ୍ଡାଙ୍କ ଆଦ୍ୟପୀଠ କୁହାଯାଉଛି। ଏବଂ ଏଇ ରାଜପରିବାର ଯେଉଁମାନେ ଝରାସିଂହରୁ ଆସି ମହାସିଙ୍ଗି ଗଡ଼ରେ ଶାସନ କରିଥିଲେ, ପରେ ପରେ ଏଇ ରାଜବଂଶର କୂଳଦେବୀ ହୋଇଯାଇଥିଲେ ପାଟଖଣ୍ଡା। ମା ପ୍ରଥମେ ମହାସିଙ୍ଗିରେ ରହିଥିଲେ, ପରେ ଆସିଥିଲେ ବାଲିଗୁଡ଼ା।
ମା ପାଟଖଣ୍ଡା ମା ଆମର ବାଲିଗୁଡ଼ା ନାହିଁ ତ କି ବାଲିଗୁଡ଼ା ଅଞ୍ଚଳ ନାହିଁ, ସାରା ଓଡ଼ିଶାରେ ମାଆଙ୍କର ନାଁ ବିଖ୍ୟାତ। ମାଆଙ୍କୁ ଯଦି ଆମେ ପୁରା ଭକ୍ତି ସହ ଡାକିବା, ମା ନିଶ୍ଚିତ ଭାବରେ ତାଙ୍କର ଫଳପ୍ରଦ ଫଳଦାନ କରନ୍ତି।
ପ୍ରତି ଛୋଟ ଛୋଟ ଗାଁରେ ମଧ୍ୟ ଆମର ବରାଳ ଦେବୀ ଏବଂ ମା ପାଟଖଣ୍ଡା ପୂଜିତ ହେଉଛନ୍ତି। ଏଇଠାରୁ ଶୁଣାଯାଏ ଯେ ବାଲିଗୁଡ଼ା ଠାରେ ମଧ୍ୟ ଅଧିଷ୍ଠାତ୍ରୀ ଦେବୀ ଆମର ଯେଉଁ ପାଟଖଣ୍ଡା ଅଛନ୍ତି, ବରାଳ ଦେବୀ ଅଛନ୍ତି, ସମସ୍ତେ ଏଇ ମହାସିଙ୍ଗି ଠାରୁ ଯାଇକି ସେଠାରେ ବର୍ତ୍ତମାନ ଖୁବ୍ ସୁନ୍ଦର ଭାବରେ ନୂତନ ମନ୍ଦିର ସ୍ଥାପିତ ହେଇଛି ଏବଂ ସମସ୍ତେ ତାଙ୍କୁ ପୂଜା ଆରାଧନା କରିଥାନ୍ତି।
ଖୁବ୍ କମ୍ ବାଟ ସହର ଭିତରେ ମାଙ୍କ ଅସ୍ଥାୟୀ ମଣ୍ଡପ ରହିଛି। ମୁଖ୍ୟ ମନ୍ଦିରଠାରୁ ଆମେ ବାହାରି ଅସ୍ଥାୟୀ ମଣ୍ଡପକୁ ଯାଇଥିଲୁ, ଖୁବ୍ କମ୍ ସମୟ ଲାଗିଥିଲା। ଆଉ ଏଇଠି ଗଞ୍ଜାମର ବୁଢ଼ୀ ଠାକୁରାଣୀ ଯାତ୍ରା ଭଳି ପ୍ରତି 2 ବର୍ଷରେ ଆୟୋଜିତ ହୋଇ ଆସୁଛି ମା ପାଟଖଣ୍ଡା ଠାକୁରାଣୀ ଯାତ୍ରା। ପୀଠରେ ପହଞ୍ଚିବା ପରେ ଦେଖିବାକୁ ମିଳିଥିଲା କେବଳ ମା ପାଟଖଣ୍ଡା ନୁହନ୍ତି, ମା କନକ ଦୁର୍ଗା, ମା ଡେଙ୍ଗସିଲ, ମା ମହାମାଇ, ମା ଦକ୍ଷିଣକାଳୀ ମଧ୍ୟ ଅଛନ୍ତି, ମା ବରାଳ ଦେବୀ ମଧ୍ୟ ଅଛନ୍ତି। ଯେଉଁ ବରାଳ ଦେବୀଙ୍କ ସମ୍ପର୍କରେ ପୂର୍ବରୁ ଆମେ ଏକ ଅଧ୍ୟାୟରେ କହିସାରିଛୁ। ଆଉ ମା ପାଟଖଣ୍ଡାଙ୍କ ଆକର୍ଷଣୀୟ ପୂଜା ମଣ୍ଡପ, ଅସ୍ଥାୟୀ ମଣ୍ଡପର ତୋରଣ, ସାଜସଜା ଖୁବ୍ ଚମତ୍କାର ଲାଗୁଥିଲା। ନିର୍ଦ୍ଦିଷ୍ଟ ତିଥି ଅନୁସାରେ ଆଧ୍ୟାତ୍ମିକମୟ ପରିବେଶରେ ମାଙ୍କ ମୁଖ୍ୟ ମନ୍ଦିରରୁ ଶୁଭଖୁଣ୍ଟି ଆଣି ଅସ୍ଥାୟୀ ମଣ୍ଡପରେ ସ୍ଥାପନ କରାଯାଏ। ପରେ ବିଳମ୍ବିତ ରାତିରେ ଅସ୍ଥାୟୀ ମଣ୍ଡପରେ ବିଜେ କରନ୍ତି ମା। ଚାଲେ ପୂଜା ଅର୍ଚ୍ଚନା, ସାହି ପରିକ୍ରମା, ରୋଷଣୀ, ବାଦ୍ୟ ସହ ଗୀତ ନୃତ୍ୟ ହୁଏ। ଅସ୍ଥାୟୀ ମଣ୍ଡପରେ ମା ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦିଅନ୍ତି ଏବଂ ଶେଷରେ ପଞ୍ଚଦେବୀଙ୍କ ସହ ଯେ ଯାହା ମୂଳ ମନ୍ଦିରକୁ ଫେରି ଆସନ୍ତି। ଶୁଭଖୁଣ୍ଟି ସ୍ଥାପନ ପାଖରୁ ଉଦଯାପନ ଉତ୍ସବ ପର୍ଯ୍ୟନ୍ତ ପୁରା ବାଲିଗୁଡ଼ା କୋଳାହଳମୟ ହୋଇଉଠେ ଉତ୍ସବ ମୁଖର। ଯେଉଁ ଉତ୍ସବ ଦେଖିବାର ସୌଭାଗ୍ୟ ପାଇଥିଲା ଟିମ୍ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ।
ମାଆଙ୍କର ଯାତ୍ରା ହେଉଛି ନୂଆଖିଆ କାନ୍ଦୁଲ ଭଜା ଆଉ ନୂଆଖିଆ ଆଉ ଆମର ଧରଣୀ ପେନୁ ପୂଜା ଯେଉଁ ପୋଡ଼ ଯାତ୍ରା, ସେଇ ସମୟରେ ମା ହିଁ ବାହାରିଥାନ୍ତି। ଏଇଟା ହିଁ ମାଆଙ୍କର ମାନେ ମହିମା ଅଛି ଏଇ ଅଞ୍ଚଳରେ। ଆଉ ମା ବର୍ତ୍ତମାନ ଲୋକଙ୍କୁ ଏତେ ମାନେ ଲୋକ ଉତ୍ସାହିତ ହେଉଛନ୍ତି ଯେ ମାନେ ମାଆଙ୍କୁ ଦେଖିଲେ ସେମାନେ ଶ୍ରଦ୍ଧାରେ ପୁରା ଫାଟି ପଡ଼ୁଛନ୍ତି। ମା ପ୍ରତ୍ୟେକ ଜାଗାରେ ରହିକିରି ଲୋକଙ୍କର ଆଶୀର୍ବାଦ ଦେଉଛନ୍ତି ଆଉ ଆଶୀର୍ବାଦର ଫଳ ମଧ୍ୟ ଦେଉଛନ୍ତି।
ଆଦିବାସୀ ଏରିଆର ଆମର ଅଧିଷ୍ଠିତ ମା ପାଟଖଣ୍ଡା ସମସ୍ତଙ୍କ ଗୁହାରି ଶୁଣନ୍ତି ଏବଂ ଏହି ଅଞ୍ଚଳରେ ପ୍ରତ୍ୟେକ ବର୍ଷ ମାଆଙ୍କର କାନ୍ଦୁଲ ଯାତ୍ରା, କାନ୍ଦୁଲ ଭଜା ଯାତ୍ରା ଅନୁଷ୍ଠିତ ହୁଏ ଏବଂ ପ୍ରତ୍ୟେକ ବର୍ଷ ଏଠି ନବରାତ୍ରି ମଧ୍ୟ ହୁଏ। ଏହି ଅଞ୍ଚଳ ଏବଂ ଆମର ନିକଟବର୍ତ୍ତୀ ଜିଲ୍ଲା କନ୍ଧମାଳ ଜିଲ୍ଲା ଏବଂ ଆମର କଳାହାଣ୍ଡି, ରାୟଗଡ଼ା ଜିଲ୍ଲା, ଏହି ପ୍ରକାର ଜିଲ୍ଲାରେ ବହୁତ ମାଆଙ୍କର ଜୟଗାନ ଭକ୍ତ କରୁଛନ୍ତି ଏବଂ ମା ଆମର ସବୁବେଳେ ଆମର ଭକ୍ତଙ୍କ ଦୁଃଖ ଶୁଣନ୍ତି ଏବଂ ଯିଏ ବି ଆସିଛନ୍ତି ଏଠୁ କିଏ ବି ଖାଲି ହାତରେ ଯାଇନାହାନ୍ତି।
ସମୟ ସରିଥିଲା, ସଳ ସଳ ବାହାରି ଭବାନୀପାଟଣା ଯିବାର ଥିଲା। ବେଳ ରତରତ ଚାଇଁ ଚାଇଁ ମାରୁଥିଲା ଡାଣିଆ ଖରା। ବାଲିଗୁଡ଼ା ଛାଡ଼ିଥିଲୁ ଆଉ ପୁରୁଣା ଏଇ ସହରକୁ ଛାଡ଼ି ଯିବାବେଳେ ଭାବୁଥିଲୁ ଠାକୁରାଣୀ ଯାତ୍ରା କଥା, କାନ୍ଦୁଲ ଭଜା ଯାତ୍ରା କଥା, ଧରଣୀ ପେନୁ କଥା, ପାତ୍ର ରାଜବଂଶ କଥା, ମହାସିଙ୍ଗି କଥା ଏବଂ ଝରାସିଂହ କଥା। ଯେଉଁ ଝରାସିଂହରୁ ମହାସିଙ୍ଗି ଏବଂ ବାଲିଗୁଡ଼ା ଆସିଥିଲେ ମା ପାଟଖଣ୍ଡା ଆଉ ହୋଇଯାଇଥିଲେ ବାଲିଗୁଡ଼ାର ଅଧିଷ୍ଠାତ୍ରୀ ଇଷ୍ଟଦେବୀ। ଦର୍ଶକ ବନ୍ଧୁ, ଆପଣ ମା ପାଟଖଣ୍ଡାଙ୍କ ବିଷୟରେ ଶୁଣିଥିବେ, କିନ୍ତୁ ଆଜିର ଅଧ୍ୟାୟରେ ଆମେ ଯେତେ ସବୁ କଥା ଆପଣଙ୍କୁ ଜଣେଇଲୁ ହୁଏତ ସେ ସମ୍ପର୍କରେ ଆପଣ ଅବଗତ ନଥିଲେ। ଆଶା ଆଜି ଆମେ ସେ ପ୍ରୟାସରେ ସଫଳ ହେଇଛୁ। ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।